ଏନକାଉଣ୍ଟରରେ_ଟଳିଲେ ୬ ମାଓବାଦୀ। ତେଲେଙ୍ଗାନାରେ ସୁରକ୍ଷାକର୍ମୀ-ମାଓବାଦୀ ଗୁଳି ବିନିମୟ। କୋଥଗୁଡେମ୍ ଜିଲ୍ଲା ନୀଳାଦ୍ରିପେଟ୍ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୬ ଜଣ ନକ୍ସଲ ନିପାତ ହୋଇଛନ୍ତି। ସେହିପରି ମାଓବାଦୀଙ୍କର ପାଲଟା ଗୁଳିରେ ଗୁରୁତର ହୋଇଛନ୍ତି 2 ସୁରକ୍ଷାକର୍ମୀ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ମାଓବାଦୀ ସଂଗଠନର ଲଚ୍ଛନାଙ୍କ ନେତୃତ୍ୱରେ କ୍ୟାମ୍ପ କରି ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇଥିଲା ସୁରକ୍ଷା ବାହିନୀ। ଏହାପରେ ଆରମ୍ଭ ହୋଇଥିଲା ନକ୍ସଲ ବିରୋଧୀ ଅପରେସନ। ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ ନକ୍ସଲ, ପାଲଟା ଜବାବ ଦେଖିଥିଲେ ସୁରକ୍ଷାକର୍ମୀ। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନର ଏନକାଉଣ୍ଟରରେ ଟଳିଛନ୍ତି ୬ ମାଓବାଦୀ, ଯାହା ବର୍ତ୍ତମାନର ବଡ଼ ଖବର ଏବେ ଏବେ ସାମ୍ନାକୁ ଆସୁଛି। ତେଲେଙ୍ଗାନାରେ ସୁରକ୍ଷାକର୍ମୀ-ମାଓବାଦୀ ଗୁଳି ବିନିମୟ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି। କୋଥଗୁଡେମ୍ ଜିଲ୍ଲା ନୀଳାଦ୍ରିପେଟ୍ ଜଙ୍ଗଲରେ ଏନକାଉଣ୍ଟର ହୋଇଥିବାର ଖବର ବଡ଼ ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୬ ଜଣ ନକ୍ସଲ ନିପାତ ହୋଇଛନ୍ତି। ସେହିପରି ମାଓବାଦୀଙ୍କ ପାଲଟା ଗୁଳିରେ ଗୁରୁତର ହୋଇଛନ୍ତି 2 ସୁରକ୍ଷାକର୍ମୀ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଥିବାର ଖବର ଏବେ ସାମ୍ନାକୁ ମଧ୍ୟ ଆସୁଛି। ମାଓବାଦୀ ସଂଗଠନର ଲଚ୍ଛନାଙ୍କ ନେତୃତ୍ୱରେ କ୍ୟାମ୍ପ କରି ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇଥିଲା ସୁରକ୍ଷା ବାହିନୀ। ଏହାପରେ ଆରମ୍ଭ ହୋଇଥିଲା ନକ୍ସଲ ବିରୋଧୀ ଅପରେସନ। ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ ନକ୍ସଲ ଏବଂ ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଇଏ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସୁଛି, ୬ ମାଓବାଦୀ ଟଳିଛନ୍ତି।
ନିଶ୍ଚିତ ଭାବରେ କହିବା, ତେଲେଙ୍ଗାନା ପୁଲିସକୁ ବଡ ସଫଳତା ମିଳିଛି କୋଥାଗୁଡେମ୍ ଜିଲ୍ଲାର ଏହି ଘଟଣାଟି। ଯେତେବେଳେ ଲାଚନା ଯିଏ ରହିଛି ମନୁଗୁରୁ ଏରିଆ କମିଟିର ଲିଡର, ସିଏ ଏକ କ୍ୟାମ୍ପ କରିଥିଲା ଏବଂ ସେ ସୂଚନା ଯେତେବେଳେ ଗ୍ରେହାଉଣ୍ଡସକୁ ମିଳିଥିଲା ଏବଂ କୋଥାଗୁଡେମ୍ ଜିଲ୍ଲା ପୋଲିସକୁ ମିଳିଥିଲା, ସେହି ସମୟରେ ଏକ ଅପରେସନ ଲଞ୍ଚ କରାଯାଇଥିଲା। ଯେତେବେଳେ ଅପରେସନ ସମୟରେ ଲଚନା ଟିମ୍ ଏବଂ ଗ୍ରେହାଉଣ୍ଡସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଉଭୟ ପକ୍ଷରୁ ଅନେକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ସର୍ଚ୍ଚ ଅପରେସନ ସମୟରେ 6ଟି ମୃତଦେହ ଗ୍ରେହାଉଣ୍ଡସ ଯବାନ ସେ ସର୍ଚ୍ଚ ଅପରେସନ ସମୟରେ ପାଇଛି ଏବଂ ଅନେକ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ମଧ୍ୟ ପାଇଛି। ଏବେ ଟିମ୍ ସେଇ ଜଙ୍ଗଲରେ ଅଛି। ଯେତେବେଳେ ସେମାନେ ପହଞ୍ଚିବେ କୋଥାଗୁଡାମ ସଦର ମହକୁମା, ସବିଶେଷ ତଥ୍ୟ ମିଳିବ। କିନ୍ତୁ ଯାହା କହି ରଖେ, 2 ଜଣ ଗ୍ରେହାଉଣ୍ଡ ଯବାନ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଆଣି କୋଥାଗୁଡାମଠାରେ ଚିକିତ୍ସିତ କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ କହିବା ତାହେଲେ 2 ଦିନ ତଳେ ଦନ୍ତାବାଡ଼ାରେ ମଧ୍ୟ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। 9 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। 2 ଦିନ ଭିତରେ ପୁଣି ଥରେ କୋଥାଗୁଡାମ ଜିଲ୍ଲା, ତେଲେଙ୍ଗାନାର କୋଥାଗୁଡାମ ଜିଲ୍ଲାରେ ଗ୍ରେହାଉଣ୍ଡସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ 6 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ କହିପାରିବା ଦିନ 3 ଦିନ ମଧ୍ୟରେ 15 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି, ଯାହାକି ପୋଲିସ ପାଇଁ ବଡ ସଫଳତା। ଯୋଉ ଅଞ୍ଚଳରେ ହେଇଛି, ଏଇ ତେଲେଙ୍ଗାନା ଏବଂ ଛତିଶଗଡ଼, ମହାରାଷ୍ଟ୍ର, ଏଇ ଗୋଟିଏ ଅଞ୍ଚଳରେ ମାଓବାଦୀ ମାନେ ରହିଥାନ୍ତି ଏବଂ ଏଇ ଯୋଉ ଘଟଣାଟି ଘଟିଛି, ଗୋଟିଏ ଏରିଆରେ ଘଟଣା ଯଦି କହିପାରିବା, ସବୁ ବର୍ଡରକୁ ବର୍ଡର ଲାଗିଛି। ତେଣୁ ଏଇ ସଂଗଠନକୁ ବଡ ଝଟକା ଲାଗିଛି। 15 ଜଣ ମାଓବାଦୀ 3 ଦିନ ଭିତରେ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ ଏବଂ ତେଲେଙ୍ଗାନା ପୋଲିସକୁ ବଡ ସଫଳତା ଏବଂ ମାଓ ସଂଗଠନକୁ ବଡ ଝଟକା ନିଶ୍ଚିତ ଭାବରେ ଆମେ କହିପାରିବା। ସଙ୍ଗୀତା,
ନିହାତି ପୋଲିସକୁ ବଡ଼ ସଫଳତା, ତେଲେଙ୍ଗାନା ପୋଲିସକୁ। କିନ୍ତୁ ଅପରପଟେ 2 ସୁରକ୍ଷାକର୍ମୀ ବର୍ତ୍ତମାନ ଗୁରୁତର ହୋଇଥିବାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ସେମାନଙ୍କର ଅବସ୍ଥା ଏବେ କେମିତି ରହିଛି ଜିତେନ୍ଦ୍ର?
ଦେଖନ୍ତୁ, 2 ଜଣ ସୁରକ୍ଷା କର୍ମୀକୁ ତାଙ୍କୁ ଅଣାଯାଇଛି କୋଥାଗୁଡାମ ଜିଲ୍ଲାରେ, ତାଙ୍କୁ ଚିକିତ୍ସିତ କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେମାନେ ଆହତ ହୋଇଛନ୍ତି, ସାମାନ୍ୟ ଗୁଳି ବାଜିଛି, କିନ୍ତୁ ଯାହା କୁହାଯାଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ସେ କୋଥାଗୁଡାମ ଜିଲ୍ଲା ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଯଦି କୌଣସି ସ୍ୱାସ୍ଥ୍ୟ ଅବସ୍ଥା ଯଦି ଗୁରୁତର ହୁଏ ତାହେଲେ ତାଙ୍କୁ ହାଇଦ୍ରାବାଦକୁ ମଧ୍ୟ ସ୍ଥାନାନ୍ତର କରାଯିବ, ଏଭଳି ସୂଚନା ମଧ୍ୟ ରହିଛି। ସଙ୍ଗୀତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜିତେନ୍ଦ୍ର ବେଉରା, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।